ବହୁତ ଭଲ ଅଛି। ମାନେ ୟାଙ୍କର ଯେଉଁ ଷ୍ଟାଫ୍ସ ଅଛନ୍ତି, ତାଙ୍କର ସର୍ଭିସ୍, ତାଙ୍କର ଯେଉଁ ଫ୍ରେଣ୍ଡଲି କୋର୍ଡ଼ିନେସନ୍ ସବୁ ବହୁତ ହି ଭଲ ଅଛି। ଆଉ ମେନଲି ଯେଉଁ ଲୋକେସନ୍ରେ ବି ଅଛି, ଆମର ଆମକୁ ଏତେ ପ୍ରିଫରେବଲ୍ ହେଉଛି କି ଆମ ଘର ପାଖରେ ଅଛି। ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ଆମେ ଆସୁଛୁ। ଆଉ ମ୍ୟାମ୍ ତ ଆମର ପୁରୁଣା, ତେଣୁ ଆମେ ଆଉ କୁଆଡ଼େ ଭାବି ବି ପାରିବୁନି। P2 is the best. ଆସନ୍ତୁ, ସମସ୍ତେ ଆସନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ସର୍ଭିସ୍ ଥରେ ନିଅନ୍ତୁ, ଦେଖନ୍ତୁ, ତାପରେ ଆପଣ କହିବେ, ବହୁତ ହି ଭଲ ଲାଗିବ। ନା, ୟୁନିସେକ୍ସ ପାର୍ଲର ବିଲକୁଲ ନଥିଲା। ଆଉ ବହୁତ ଭଲ ଲାଗିବ ସମସ୍ତଙ୍କୁ।
ଆପଣ ଆସିବେ?
ନିହାତି, ମୁଁ ତ ଆସୁଛି। ମୋର ଫ୍ୟାମିଲି ପୁରା ଏଣ୍ଟାୟାର ଫ୍ୟାମିଲି P2 ଆସିଲା ଦିନଠୁ ଆଉ କୁଆଡ଼େ ହିଁ ଯାଉ ହିଁ ନାହାନ୍ତି। ମୋ ପୁଅ ତ ପୁରା ବାୟା, P2ର ପୁରା ଫ୍ୟାନ୍। ତେଣୁ ସମସ୍ତଙ୍କ ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ, P2କୁ ଏନ୍ଜୟ କରନ୍ତୁ, P2ର ସର୍ଭିସକୁ ଏନ୍ଜୟ କରନ୍ତୁ। ବହୁତ ଭଲ ଲାଗିବ, ବହୁତ ଭଲ। Thank you.
ଖୁସି ଲାଗୁଛି, କାହିଁକି ସେ କହୁଥିଲା କେବେଠୁ ଯେ କରିବି, କିନ୍ତୁ ଏତେ ଭଲ କିନି କରିଛି, ବହୁତ ଭଲ ଲାଗୁଛି ଦେଖିବାକୁ। Very neat and clean, hygiene is very nice, ଆଉ ଡେକୋରେସନ୍ ଆମ୍ବିଏନ୍ସ ବି ବହୁତ ଭଲ ଅଛି। ତ ସର୍ଭିସ୍ ବି ନିଶ୍ଚିତ ଭାବରେ ଭଲ ଥିବ। ମୁଁ ତ ଏବେ ଯାଏ, it is just open, ମୁଁ ତ ସର୍ଭିସ୍ କିଛି ନେଇନି, but still then I hope she will do very nice in this field.
କିନ୍ତୁ ଜିନିଷ ଆପଣଙ୍କ ଷ୍ଟୁଡେଣ୍ଟ ତିଆରି କରିଦେଲେ ଆଉ ଗୋଟେ।
ନା ନା, ଏଇଟା ନିଜ ନିଜର ପ୍ୟାସନ୍। ଆମେ ଯାହା ବି ପଢ଼ୁ ଲାଇଫ୍ରେ, କ'ଣ ଆଗକୁ କରିବୁ ସେଇଟା ତ ନୋବଡ଼ି ନୋଜ୍, ବଟ୍ ଜଣଙ୍କର ପ୍ୟାସନ୍, ତାର ଡେଡିକେସନ୍ ଏଇଥିରେ ବେଶୀ ଥିଲା। ତ ସି is doing ତାର ଲେଭେଲ୍ ୱାର୍କ ଅଫ୍ ହାର୍ଡ଼, ଯେତିକି ସେ ହାର୍ଡ଼ୱାର୍କ କରୁଥିଲା, ଏଇଟା ତାର ରେଜଲ୍ଟ ସେ ଏଇଥିରେ ଆଣିଛି। ଆଉ hopefully she will go heights, ବହୁତ ଭଲରେ ଚାଲିବ, ଆଣ୍ଡ ମୋ blessings always it is there with her.
With parlour with ମସାଜ ଆଉ ସ୍ପା ଆଣ୍ଡ
ନା, ମୁଁ ତ ବେଶୀ ସଜେଷ୍ଟ କରିବି ଆମ ଜିମ୍ର ଯେତିକି, ମୋ ଜିମ୍ଟା ବାପୁଜୀ ନଗର ରବିସ୍ ଫିଟନେସ୍, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ହେଇଗଲା। ଆଟଲିଷ୍ଟ ମସାଜ ନେବା ପାଇଁ ଦେ will be always. ମୁଁ କେବେଠୁ କହୁଥିଲି, ଏଇଟା ଗୋଟେ ହେଲ୍ପଫୁଲ୍ ହେଇଗଲା ଆହୁରି, ମସାଜ ପାଇଁ ବହୁତ ହେଲ୍ପ କରିବ।
ଜଣେ ଫିଜିସିଆନର ବି।
ହଁ, ସେଇଟା ଆକ୍ଚୁଆଲି ଆମେ ଧରନ୍ତୁ ରେଗୁଲାର ମସଲ୍ ଟିୟର ହରିକା ହୁଏ ରେଗୁଲାର ୱାର୍କଆଉଟ୍ରେ, ତ ସେଇ ମସଲ୍ ଟିୟର ହେବା ପାଇଁ ଆମକୁ ବଡ଼ିକୁ ରେଷ୍ଟ ଦରକାର। ତ ସେଇ ରେଷ୍ଟରେ ଯେତେବେଳେ ମସାଜ ହୁଏ, proper blood circulation overall body ହୁଏ। ତ ସେଇଟା I hope she will do very nicely and hope ପିଲାମାନେ ଆସିବେ ଆମର ସବୁ ଏଇଠୁ ଜିମ୍।
ଆକ୍ଚୁଆଲି ମୁଁ 2022 ଫେବୃଆରୀ 6ରେ ମୋର ତଳ ଫ୍ଲୋର୍ଟା P2 Unisex Salon and Spa already open କରିସାରିଥିଲି। 1.5 year ହେଇଗଲାଣି ଅଲରେଡ଼ି ସେଲୁନ୍କୁ। ତ ବର୍ତ୍ତମାନ କ୍ଲାଏଣ୍ଟମାନଙ୍କର ବହୁତ ଡିମାଣ୍ଡ ରହିଲା, ତ ଧୀରେ ଧୀରେ not only Bhubaneswar but also ଆମର ଓଡ଼ିଶାର ଯେମିତିକି ରହିଗଲା ଖୋର୍ଦ୍ଧା ହେଇଗଲା, କଟକ ହେଇଗଲା, ପୁରୀ ହେଇଗଲା, ବାଲେଶ୍ୱର ହେଇଗଲା, କାଲକାଟା ବି ହେଇଗଲା, ବହୁତ ସାରା କ୍ଲାଏଣ୍ଟମାନଙ୍କର ଯେଉଁମାନେ ଫ୍ରେଣ୍ଡ ରିଲେଟିଭ୍ସ ଥିଲେ ସମସ୍ତେ ଆସିବାରେ ଲାଗିଲେ। ତ ମୋତେ ଏତେ ପରିମାଣର ଭଲ ପାଇବା ମିଳିଲା ଲୋକମାନଙ୍କର, ଏତେ ପରିମାଣର ସ୍ନେହ ମିଳିଲା, ଆଶୀର୍ବାଦ ମିଳିଲା, ତ ସମସ୍ତେ କହିଲେ, ମ୍ୟାମ୍, ଆମ ପାଇଁ କିଛି ଗୋଟେ ୟୁନିକ୍ କରନ୍ତୁ, ଯେଉଁ ଜାଗାକୁ ଆମେ ଗଲେ ସବୁ ପ୍ରକାରର ଫ୍ୟାସିଲିଟିଜ୍ ପାଇପାରିବୁ। ତ ମୁଁ ସେଥିପାଇଁ ଚିନ୍ତା କଲି ଫିସ୍ ସ୍ପା, ଯେଉଁଟାକି ଆମର ମଲ୍ରେ ଗଲେ ହିଁ ଲୋକମାନେ ସେଇଟା ସୁବିଧା ପାଇପାରନ୍ତି। ତ ମୁଁ ଫିସ୍ ସ୍ପା ରଖିଲି, ଯେମିତି ଆମର ମସାଜ ସେଣ୍ଟର ରଖିଲି, ଯେଉଁଟାକି ପ୍ରପରଲି ବଡି ମସାଜ ହେଇପାରିବ। ହିଲିଂ ସେଣ୍ଟର ରଖିଛି, ଯେଉଁଟାକି ଷ୍ଟ୍ରେସ୍ ରିଲିଫ୍ ହେଇପାରିବ। ଗୋଟେ ସ୍ୱତନ୍ତ୍ର ମୋର ଅଛି ହିଲିଂ ସେଣ୍ଟର, ଯେଉଁଥିରେ କି ଆପଣ ଷ୍ଟ୍ରେସ୍, ବହୁତ ଷ୍ଟ୍ରେସ୍ରେ ଆମେମାନେ ରହୁଛେ, ତ ସେଇଟା ଷ୍ଟ୍ରେସ୍ ରିଲିଫ୍ ପାଇଁ, ବଡି ମସାଜ ପାଇଁ ରଖାହେଇଛି, ଫିସ୍ ସ୍ପା ପାଇଁ ରଖାହେଇଛି ଆମର। ବାକି ରହିଗଲା ଆମର ଯେମିତି ୟୁନିସେକ୍ସ ସେଲୁନ୍ ଆଣ୍ଡ ସ୍ପା ରୁହେ, ସେସବୁ ଜିନିଷ ଅଛି, ଯେଉଁଟାକି ମୁଁ ଚାହୁଁଥିଲି ଯେ ଗୋଟେ ମେନ୍ ହଉ କି ଗୋଟେ ଓମେନ୍ ହଉ, ଯେଉଁମାନେ ବି ଆସନ୍ତୁ, ସେ ଭରପୁର ସବୁ ଜିନିଷର ଫାଇଦା ଉଠେଇକି ଯାଆନ୍ତୁ, ତାଙ୍କ ପାଖରେ ସବୁ ସୁବିଧା ଉପଲବ୍ଧି ଥିବ, ଯେମିତିକି ଏଇଠି ସେ କଲେ ତ ଆଉ କୌଣସି ଜାଗାକୁ ଯିବାକୁ ଆଉ ପସନ୍ଦ କରିବେନି। ତ ସେଇଟାକୁ ଦୃଷ୍ଟିରେ ରଖିକି ମୁଁ ବର୍ତ୍ତମାନ ଉପର ଫ୍ଲୋର୍ଟା ଇନାଗୁରେସନ୍ କରୁଛି, ଯେଉଁଟାକି ଆମର total completely massage center, bridal zone and fish spa.
With ତା ସହିତ ଟାଟୁ ଆଉ ଏମିତି ବହୁତ ସାରା ଜିନିଷ ବି ଆପଣ।
ଟାଟୁ ବହୁତ ସାରା ଅଛି, ଯେମିତିକି ଆପଣଙ୍କର ଟାଟୁ ଅଛି, ନେଲ୍ ଆର୍ଟ ଅଛି, ବ୍ରାଇଡାଲ ଅଛି, ଆପଣଙ୍କର ଫିସ୍ ପେଡ଼ିକ୍ୟୁର୍ ଅଛି, ମସାଜ ସେଣ୍ଟର ଅଛି, ଷ୍ଟ୍ରେସ୍ ରିଲିଫ୍ର ହିଲିଂ ସେଣ୍ଟର ଅଛି ଆଣ୍ଡ ବ୍ୟୁଟି, ସ୍କିନ୍, ହେୟାର ତ ଅଲରେଡ଼ି ମୋର ଆଗରୁ ଥିଲା। ତ ଏଇସବୁ ଜିନିଷର ଲୋକ ଆକ୍ଚୁଆଲି ଏଇସବୁ ଜିନିଷ ହେଇଯାଇଛି ଲୋକମାନଙ୍କ ପାଇଁ, ମାନେ ମୋର କ୍ଲାଏଣ୍ଟସ୍ମାନଙ୍କ ପାଇଁ। ମୁଁ ନିଜେ ଗୋଟେ ନ୍ୟୁଟ୍ରିସନିଷ୍ଟ, ତ ମୁଁ କେବେ ବି ଭାବିନଥିଲି ଯେ ମୁଁ ଅଲଗା ଗୋଟେ ଇଣ୍ଡଷ୍ଟ୍ରିରେ ଆସିକି କାମ କରିବି ଆଉ ସେଇଥିରେ ମୋତେ ଏତେ ଆପ୍ରିସିଏସନ୍ ମିଳିବ, ମୁଁ ଆଗକୁ ଏତିକି ବଢ଼ିପାରିବି ବୋଲି। ମୁଁ ଭାବିଥିଲି କି କେବଳ ମୁଁ ମୋ କାମ କରିବି, ମୁଁ ପିଲାମାନଙ୍କୁ ଟ୍ରେନିଂ ଦିଏ, I am a proper ମତଲବ ନ୍ୟୁଟ୍ରିସନିଷ୍ଟ। ତ ମୁଁ ଏଇ ଜିନିଷଟା ଭାବିଥିଲି ଯେ ମୁଁ ଆଗକୁ ଯିବି, ତ ନ୍ୟୁଟ୍ରିସନ୍ ଉପରେ କି ଜିମ୍ ଲାଇନ୍ ଉପରେ କିଛି ଗୋଟେ କରିକି ଦେଖେଇବି। କିନ୍ତୁ ମୋର ସେପାରେଟ୍ ହେଇଯାଇଛି ସବୁ ଜିନିଷ। ଆଉ ମୁଁ ଯାହା ବି କରିଛି, ମୋତେ ମୋର କ୍ଲାଏଣ୍ଟସ୍ ମାନେ, ମୋ ଷ୍ଟୁଡେଣ୍ଟ ମାନେ ଆଉ ମୁଦ୍ରା ଫିଟନେସ୍ର ଓନର୍ ଲୋପାମୁଦ୍ରା ମହାନ୍ତି, ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ମୋତେ କହିଛନ୍ତି କି ନାଇଁ, ତୁ କର, ଏଇଟା ପାରିବୁ, କରିପାରିବୁ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମୋ ଷ୍ଟୁଡେଣ୍ଟମାନଙ୍କୁ, ମୋ ସାର୍, ମୋ ମଦର। ମୋ ଫାଦର ତ ନାହାନ୍ତି ଆଜି, ହୁଏତ ଏଇଠି ଥିଲେ, I am getting emotional now, ଯଦି ଏଇଠି ଥିଲେ ବହୁତ ଖୁସି ହେଇଥାନ୍ତେ, କାହିଁକିନା ସେ ମୋ ଭଲଟା କେବେ ଦେଖିନାହାନ୍ତି। ଆଉ ମୋ my mother, she is my mother, is here. ଆଉ ମୋ ହଜବେଣ୍ଡ, ଯିଏକି ମୋର ସବୁ ଡ୍ରିମ୍ ଫୁଲଫିଲ୍ କରିଛନ୍ତି, ମୁଁ ଯାହା ଚାହିଁଛି ସେଇଟା କରିଛନ୍ତି। ମୋତେ କେବଳ କହିଛନ୍ତି, ତୁ ଆଗକୁ ଚାଲ, ମୁଁ ତୋ ପଛରେ ଅଛି। ଆଉ ବାକି ରହିଲା ମୋ ଭାଇ। ମୋ ଲାଇଫ୍ରେ ତିନି ଜଣ part of my life is my husband, my mother and my brother also. ତ ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ନେଇକି ମୁଁ ଆଗକୁ ଯାଉଛି ଆଉ ହୋପ୍ ରଖୁଛି କି ଆଉ ବହୁତ ଆଗକୁ ଯିବି ବୋଲି।
ନା, ମୁଁ କେବେ ଭାବିନଥିଲି। ସେ ବହୁତ ଛୁଆଦିନୁ ଲାଜକୁଳି ଥିଲା ଆଉ ଏତେ ପୁରା ଇନୋସେଣ୍ଟ ଥିଲା, ଆପଣ ଭାବି ବି ପାରିବେନି। ମୁଁ ସେଇଆ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି କି I am totally 1000% believe in God ଯେ ମୁଁ ଯାହା ମୋ ଝିଅ କରିଛି, ମୁଁ ବହୁତ ଖୁସି ସେଥିରେ। ମାନେ ମୁଁ ଏଇ ଲାଇନ୍ରେ ଯିବାକୁ କେବେ ତାକୁ ଚାହିଁନଥିଲି। ସେ ଡକ୍ଟର, ଇଞ୍ଜିନିୟର ହଉ, IAS officer ହଉ, ଏହା ବି ଚାହିଁଥିଲି। କିନ୍ତୁ ଯାହାର ଲାଇକ୍ ତ ଯେଉଁଟା ନା, ଯିଏ ଯେଉଁଥିପାଇଁ ଜନ୍ମ ହେଇଥିବ, ତେଣୁ ସିଏ ସେଇଟାକୁ ଚୁଜ୍ କରିନେଲା। ତ ମୁଁ ବହୁତ ଖୁସି, ଭଗବାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ସିଏ ଆଗକୁ ଆଗକୁ ଯାଉ, ତା ଜୀବନରେ ବହୁତ ଉନ୍ନତି କରୁ, ମୁଁ ବହୁତ ଖୁସି। ମୁଁ ତାର ମୁଣ୍ଡଟାକୁ ପୁରା ପଢ଼ି ଦେଇଛି, ମାନେ ଏମିତି ପଢ଼ିଛି କି ସିଏ ବହୁତ ଭଲ ଗୀତ ଗାଉଥିଲା। ଏମିତିକି ମୁଁ ତାକୁ ଇଣ୍ଡିଆନ୍ ଆଇଡ଼ଲ୍ରେ ପଠାଇବା ପାଇଁ ବି ଚାହୁଁଥିଲି, କିନ୍ତୁ ସେଇଟାକୁ ସେ ଚୁଜ୍ କଲାନି। ସିଏ ତାକୁ ଯେଉଁଟା ପସନ୍ଦ ହେଲା, ମାନେ ଯେଉଁ "आपसे रुचि खाना, पर से रुचि पहना", ତ ଏଇ ଟାଇପ୍ର ସିଏ ତାର ଯେଉଁଟା ଇଚ୍ଛା ହେଲା, ସେ ସେଇଟା କଲା। ତେଣୁ ଭଗବାନଙ୍କୁ ମୋର ଧନ୍ୟବାଦ। ଆଉ ଆମ ଉପରେ ଆଶୀର୍ବାଦ ରହିଛି, ମୋର ଆଶୀର୍ବାଦ ତା ଉପରେ ରହିଛି। ତ ସେ ଆଗକୁ ଆଗକୁ ନିଶ୍ଚୟ ଯିବ, ମୋର 100% ବିଶ୍ୱାସ।
ଏଇଟା ଆମର ଆଡ଼ଭାନ୍ସ ରହୁଛି, ସ୍କିନ୍ର ଆଡ଼ଭାନ୍ସ ମେସିନ୍ ରହୁଛି, ଯେଉଁଟାକି ଆପଣଙ୍କର ବହୁତ ପୁରୁଣା ଦାଗ ହେଲା, ସ୍କିନ୍ କିଛି ଆଲର୍ଜି ହେଲା, ସ୍କିନ୍ରେ କିଛି ରାସେସ୍ ହେଲା, ଆଉ ବହୁତ ସେନ୍ସିଟିଭ୍ ସ୍କିନ୍ ଯେଉଁମାନଙ୍କର ଅଛି, ଯେଉଁମାନେ କି ନର୍ମାଲ୍ ଫେସିଆଲ୍ରେ ପ୍ରୋବ୍ଲେମ୍ ହେଉଛି ସେମାନଙ୍କୁ, ତ hydra facial is the best for them, ଯେଉଁଟାକି ସେମାନଙ୍କର ପ୍ରପର୍ ସ୍କିନ୍କୁ ଆନାଲାଇଜ୍ ହେଉଛି। ଏଇଟା ଦେଖନ୍ତୁ, ଏ ଫ୍ରେମ୍ରେ ପ୍ରପର୍ ଆପଣଙ୍କ ସ୍କିନ୍ ଆନାଲାଇଜ୍ ହେବ, କାହାର କେଉଁ ଭଳିକା ସ୍କିନ୍, ଯେମିତି ଆପଣଙ୍କର କାହାର ଅଏଲି ସ୍କିନ୍ ଥାଏ, କାହାର ମିକ୍ସ ସ୍କିନ୍ ଥାଏ, କାହାର ଡ୍ରାଏ ସ୍କିନ୍ ଥାଏ, ତ ସେଇ ଅନୁସାରେ କାହାର ସେନ୍ସିଟିଭ୍ ସ୍କିନ୍ ଥାଏ। ତ ଆମେ ପ୍ରପର୍ ତାକୁ ଆନାଲିସିସ୍ କରିକି ତା ଫେସିଆଲଟା କରିବୁ, କିନ୍ତୁ ଏଇଟା ପ୍ରପର୍ ଜିନିଷଟା ଗୋଟେ କ୍ଲାଏଣ୍ଟକୁ ମିଳିବା ଦରକାର। ତ ହାଇଡ୍ରା ଫେସିଆଲ ସେମିତି ଗୋଟେ ଜିନିଷ ଯେଉଁଥିରେ କି ମାନେ ପ୍ରପର୍ ସ୍କିନ୍ ଆନାଲିସିସ୍ କରିବ ଆଣ୍ଡ ପ୍ରପର୍ ସର୍ଭିସଟା ତାକୁ ଦେବ କି ତା ସ୍କିନ୍ ରିଲେଟେଡ଼ ତାକୁ କେଉଁ ଫେସିଆଲଟା ଦରକାର। ଦେଖନ୍ତୁ, ଆକ୍ଚୁଆଲି ଆମର ମୁଁ ଏମିତି ଦେଖିବାକୁ ଗଲେ ଆମର ପ୍ରପର୍ ଯଦି ସବୁ ଜିନିଷ ଗୋଟେ ଜାଗାରେ ଆଭେଲେବୁଲ୍ ହେଉଛି, ତ ଅଛି, ବହୁତ ସାରା ଜାଗା ଅଛି, ଯେମିତିକି ଆମର ବହୁତ ଲୋକଙ୍କୁ ଆମର ଇଣ୍ଡଲ୍ସ ହେଇଗଲା, ଆମର ଲାକ୍ମି ସେଲୁନ୍ ହେଇଗଲା, ଏଇଭଳି ସବୁ ପ୍ରିମିୟମ୍ ସେଲୁନ୍କୁ ଯିବାକୁ ପଡ଼ୁଥିଲା, ଯେଉଁଠିକି ଆମର ବହୁତ ଗୁଡ଼ିଏ ଲୋକମାନେ କ'ଣ କରୁଥିଲେ ନା, ବହୁତ ହେଭି ଆମାଉଣ୍ଟର ସେମାନେ କଷ୍ଟ ନେଉଥିଲେ ଲୋକଙ୍କଠୁ କି ସେମାନଙ୍କର ପ୍ରିମିୟମ୍ ସେଲୁନ୍ ନେଉଥିଲେ। ତ ମୁଁ ଏଇଟା ମୋର ନିଜର branding, P2 the premium unisex salon is my own brand. ତ ମୁଁ ଚାହୁଁଛି ଯେ ବର୍ତ୍ତମାନ ଲୋକଙ୍କୁ ଗୋଟେ ରିଜନେବଲ୍ ପ୍ରାଇସ୍ରେ ସବୁ ପ୍ରକାର ସୁବିଧା ଦେବା ପାଇଁ, ଲୋକଙ୍କୁ ଆଉ ବାହାରକୁ ବେଶୀ ଦୂରକୁ ଯିବାକୁ ପଡ଼ିବନି। ଯେଉଁ ମୋ ଏରିଆରେ ଯେଉଁ ଲୋକ ଅଛନ୍ତି, ଯେମିତି ଝାରପଡ଼ା ହେଲା, ରସୁଲଗଡ଼ ହେଲା, ବମିଖାଲ ହେଲା, ଏଇସବୁ ପାଖାପାଖି ଏରିଆରେ ଲୋକମାନେ ଅଛନ୍ତି, ସେମାନେ ଆସିକି ପ୍ରପରଲି ଏଇଠି ସବୁ ପ୍ରକାର କାମ କରିପାରିବେ। ଯେମିତିକି ସେମାନଙ୍କୁ ଆଉ ଦେଖିବାକୁ ପଡ଼ିବନି କି ମୁଁ ହାଇଡ୍ରା ଫେସିଆଲ୍ କରିବି, ନେଲ୍ ଏକ୍ସଟେନସନ୍ କରିବି, ଟାଟୁସ୍ କରିବି, ତ ଏକ୍ସଟ୍ରା ଟାଟୁ ଷ୍ଟୁଡ଼ିଓ ଯିବି ଟାଇମ୍ ବାହାର କରିକି, କି ଏକ୍ସଟ୍ରା ଫିସ୍ ପେଡ଼ିକ୍ୟୋର କରିବି ତ ମଲ୍କୁ ଯାଇକି ଫେସ୍ ପେଡ଼ିକ୍ୟୋର କରିବି, ଏସବୁ ଜିନିଷ ତାଙ୍କୁ ଦରକାର ପଡ଼ିବନି। ତ ସେମାନେ ଗୋଟେ ୟୁନିସେକ୍ସ ସେଲୁନ୍ ଭିତରକୁ ଏଣ୍ଟର କଲେ ମାନେ ଏଇଠି ତାଙ୍କୁ ଫିସ୍ ପେଡ଼ିକ୍ୟୋରର ସୁବିଧା ମିଳିପାରିଲା। ଯେଉଁମାନେ ଯେମିତି ୱେଟିଂରେ ବସନ୍ତି, ପ୍ରାୟ ବହୁତ ଲୋକମାନଙ୍କର ସାଇଡ଼୍ରେ ବସନ୍ତି, ଜଣେ କାମ କରୁଛି, ଜଣେ ବସୁଛନ୍ତି, ସେ ଆରାମସେ ଗୋଟେ ₹200 ରହୁଛି 20 ମିନିଟ୍ସକୁ ମାତ୍ର, ଫିସ୍ ପେଡ଼ିକ୍ୟୋର ଆରାମସେ କରିପାରିବେ। ତ ଫିସ୍ ପେଡ଼ିକ୍ୟୋର ବେନିଫିଟ୍ ହେଉଛି ଏଇଟା ପୁରା ପାଦର ଡେଡ୍ ସେଲ୍କୁ ସେମାନେ ଫିସ୍ ମାନେ ତାକୁ ଖାଇଦିଅନ୍ତି ଆଉ ପାଦ ବହୁତ କ୍ଲିନ୍ ହେଇଯାଏ। ଯେମିତି ନର୍ମାଲ୍ ପେଡ଼ିକ୍ୟୋର ରହୁଛି, ସେଇଟା ପୁରା କ୍ଲିନ୍ ହେଇଯାଏ। ତ ଏସବୁ ଜିନିଷର ଆମେ ରଖିଛୁ, ଯେମିତିକି ଲୋକମାନଙ୍କର ଆକ୍ଚୁଆଲି ଏଇଟା ଲୋକମାନଙ୍କର ଡିମାଣ୍ଡ ଥିଲା ମୋତେ କି ମ୍ୟାମ୍, ଏଇଠି ଗୋଟେ ଅଲରାଉଣ୍ଡର ସର୍ଭିସ୍ ରଖନ୍ତୁ, ଯେଉଁଠିକି ସବୁ ଜିନିଷ ଆଭେଲେବୁଲ୍ ହେଇପାରିବ। ତ ମୁଁ ଏଇ ଜାଗାରେ ସବୁ ପ୍ରକାର ସର୍ଭିସ୍ ରଖିଛି, ଯେମିତିକି ଆପଣଙ୍କର ହେଇଗଲା hair, skin, nail, tattoo, bridal, hydrafacial, massage, proper healing center, ଏଇ ସବୁ ଜିନିଷର ବ୍ୟବସ୍ଥା ରଖିଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଲୋପାମୁଦ୍ରା ସାହୁ, ମୁଁ ମୁଦ୍ରା ଫିଟନେସ୍ର founder. Pallavi from the day ୱାନ୍ରୁ ମୋ ସହିତ ଅଛି। She is not my student, she is like right hand left hand type. ସେ ମୋର ସବୁ ଟାଇମ୍ରେ ମୋ ସହିତ ରହିଛି, ସବୁ କାମରେ ମୋ ସହିତ ହେଲ୍ପରେ ଅଛି and she is a good trainer cum fitness trainer cum nutritionist, and ତାର ସବୁଠୁ ଭଲ ଜିନିଷ ହେଉଛି she is a hard worker and ସବୁ ଜିନିଷ ଶିଖିବା ପାଇଁକି ତାର ଇଣ୍ଟରେଷ୍ଟ। ତ ୱାନ୍ସ ଆମେ ଦିନେ ବସି କଥା ହେଉଥିଲୁ, ଦେନ୍ ସି ସେଡ୍ କି "Ma'am, I want to do different." ତ ଦୋ ମୁଁ ତାର ଭିତରେ କ୍ୱାଲିଟି ଦେଖିକି ଜାଣିପାରୁଥିଲି, କି ସେ ବହୁତ କିଛି ଜିନିଷ କରିପାରିବ। ଆଣ୍ଡ ସେ ତାର ଫିଟନେସ୍ ଲାଇନ୍ରେ ବି ବହୁତ ଭଲ ନାଁ କରିଛି। ଏବେ ସେ ନ୍ୟୁଟ୍ରିସନିଷ୍ଟ ଅଛି ତାର ମୁଦ୍ରା ଫିଟନେସ୍ ଏବେ ନ୍ୟୁଟ୍ରିସନ୍ ଲୋକମାନଙ୍କ ପାଇଁକି ଡାଏଟ୍ ଚାର୍ଟ, ଡାଏଟ୍ ବିଷୟରେ କାଉନସିଲିଂ କରୁଛି। ତା ସହିତ ସେ ଯେହେତୁ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଥିଲା, this is the actually new venture ତା ପାଇଁକି ଗୋଟେ ନୂଆ ଜିନିଷ, ବଟ୍ ତା ଦେହରେ ବି ସେ ତା ହାର୍ଡ଼ୱାର୍କରେ ସେ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଣ୍ଡ I want କି ସେ ଆଗକୁ ବି ବହୁତ ନୂଆ ନୂଆ ଜିନିଷ କରୁ, ନୂଆ ନୂଆ ଜିନିଷରେ ଏକ୍ସପେରିମେଣ୍ଟ କରୁ। And all the best, Pallavi and P2 Salon. ମୋ କହିବାରେ ଆମର ଜଗନ୍ନାଥ ନଗର, ଲକ୍ଷ୍ମୀସାଗର ଆଣ୍ଡ ଝାରପଡ଼ା ଏରିଆ ଭିତରେ is the best salon. Main ହେଉଛି ସର୍ଭିସ୍, ଆଉ ତାଙ୍କର ଷ୍ଟାଫ୍ ମାନେ is ଅ ୱେଲ୍ ହ୍ୟାଣ୍ଡେଡ଼। ତାଙ୍କର ବଢ଼ିଆ ବହୁତ ଭଲ ଷ୍ଟାଇଲିଷ୍ଟ, ହେୟାର ଷ୍ଟାଇଲିଷ୍ଟ ବି ଅଛନ୍ତି। ଆଣ୍ଡ ରାଇଟ୍ ନାଉ ସେ ତା ଦେହରେ ସ୍ପା କମ୍ ସେଲୁନ୍ ବି ଅଛି, ପ୍ଲସ୍ ନେଲ୍ ଆର୍ଟିଷ୍ଟ ମାନେ ବି ଅଛନ୍ତି ଆଣ୍ଡ ଟାଟୁଜ୍ ବି ଅଛି। ଦ ନ୍ୟୁ ନ୍ୟୁ ଜିନିଷ ଆମମାନଙ୍କୁ ମିଳିବାକୁ ମିଳୁଛି ଗୋଟେ ଅଣ୍ଡର ୱାନ୍ ରୁଫ୍, ତାଠୁ ଆଉ ଭଲ କ'ଣ ହେଇପାରେ?
ଆଉ ତାପରେ ହାଇଡ୍ରା ମେସିନ୍ ବି ଲାଗୁଛନ୍ତି ଯୋଉଟାକି।
Yes, and the best part is ଏବେ ନୂଆ ନୂଆ ଫେସିଆଲର ଟ୍ରିଟମେଣ୍ଟ ସବୁ ଚାଲିଲାଣି ଆଣ୍ଡ ସି ଷ୍ଟାର୍ଟେଡ୍ ନୂଆ ନ୍ୟୁ ଥିଙ୍ଗ, ହାଇଡ୍ରା ଫେସିଆଲ ଇଣ୍ଟ୍ରୋଡ୍ୟୁସ୍ କରେଇଛି। ଆଣ୍ଡ ଦୋ ବହୁତ ଗୁଡ଼ିଏ ଜାଗାରେ ଅଛି, ବଟ୍ ଷ୍ଟିଲ୍ ନାଉ ଏବେ ଆମେ ଯେହେତୁ we are very well known to this ମାନେ Pallavi and P2 Salon, and we prefer କି ଆମେ ଭରସା ଆମ ପାଇଁକି ଗୋଟେ ବହୁତ ବଡ଼ ଜିନିଷ, and this is the best part କି ଆମକୁ ଏଠି ଭରସା ମିଳୁଛି and we can try this.
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଫାଷ୍ଟ ମୋତେ ଏଇଠି ଡାକିଥିବାରୁ ଇନାଗୁରେଟ୍ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ କହୁଛି କି ଏଠି ବହୁତ ବଢ଼ିଆରେ ମୋତେ ଲାଗୁଛି। ଆଉ ସମସ୍ତେ ଆସନ୍ତୁ, ଏଠାର ଷ୍ଟାଫ୍ ମାନେ ବି ବହୁତ ଫ୍ରେଣ୍ଡଲି। ସମସ୍ତେ ଆସନ୍ତୁ, ତାଙ୍କଠାରୁ ସର୍ଭିସ୍ ନିଅନ୍ତୁ। ମୋତେ ତ ଏଇଠି ବହୁତ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆସନ୍ତୁ, ଏଠାର ଷ୍ଟାଫ୍ ମାନେ ବହୁତ ଫ୍ରେଣ୍ଡଲି, ସର୍ଭିସ୍ ନିଅନ୍ତୁ ତାଙ୍କଠାରୁ, ବହୁତ ସଜେଇ ହୁଅନ୍ତୁ। ହଁ, ମୁଁ ନିଶ୍ଚୟ ଆସିବି, ସର୍ଭିସ୍ ନେବି। ଏଇଠି ତ ପାଖାପାଖି ଏମିତି ସେଲୁନ୍ ନଥିଲା। ମୁଁ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେଉଛି, ସେ ଏଇ ପାଖାପାଖି ଏମିତି ଖୋଲିଛନ୍ତି, ଲୋକମାନଙ୍କୁ ବହୁତ ସୁବିଧା ମଧ୍ୟ ମିଳିଲା। ଯେହେତୁ ଲେଡ଼ିଜ୍ ମାନେ ବହୁତ ଦୂର ଯାଉଥିଲେ, ଏମିତି ପାର୍ଲର ଗୋଟେ ପାଖରେ ନଥିଲା, ସେଥିପାଇଁ ବହୁତ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି ପାର୍ଲରଟା ହେଇଥିବାରୁ ଏଇଠି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.